ଆଗାମୀ 2 ବର୍ଷ ଭିତରେ ତୁଟିବ ଜଗନ୍ନାଥଙ୍କ ଜମି ବିବାଦ। 3 ମାସ ଭିତରେ ନୂଆ ୟୁନିଫର୍ମ ଲ୍ୟାଣ୍ଡ ପଲିସି ଆଣିବେ ରାଜ୍ୟ ସରକାର, ଯାହାକୁ କ୍ୟାବିନେଟ୍ ବୈଠକରେ ଅନୁମୋଦନ କରାଯିବ। ଜଗନ୍ନାଥଙ୍କ ଜମି ଜବରଦଖଲ କରିଥିବା ଲୋକଙ୍କୁ ରିହାତି ଦରରେ 100 ଡିସିମିଲ ଜାଗା ଦେବେ ସରକାର। 24ଟି ଜିଲ୍ଲାରେ 60,426.94 ଏକର ଜଗନ୍ନାଥଙ୍କ ଜମି ରହିଛି। 38,061 ଏକର ଜମିର ସଂଶୋଧିତ ସତ୍ତ୍ୱଲିପି ରାଜ୍ୟ ସରକାରଙ୍କ ପାଖରେ ରହିଛି। ଆଜି ବିଧାନସଭାରେ ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ସ୍ୱାଗତ କରିଛନ୍ତି।
ଅଦର ସାଇଡ୍ଟା ଯୋଉଟା ଚୂନକୋଳି ବସ୍ତି ପଟେ ଅଛି।
2 ବର୍ଷ ଭିତରେ ତୁଟିବ ଜଗନ୍ନାଥ ଜମି ବିବାଦ। 3 ମାସରେ ନୂଆ ୟୁନିଫର୍ମ ଲ୍ୟାଣ୍ଡ ପଲିସି ଆଣିବେ ସରକାର। ଜବରଦଖଲକାରୀଙ୍କୁ ରିହାତି ଦରରେ ଦିଆଯିବ 100 ଡିସିମିଲ ଜମି। ଆଜି ବିଧାନସଭାରେ ଏଭଳି କିଛି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି ଯେ 3 ମାସ ଭିତରେ ରାଜ୍ୟ ସରକାର ନୂଆ ୟୁନିଫର୍ମ ଲ୍ୟାଣ୍ଡ ପଲିସି ଆଣିବାକୁ ଯାଉଛନ୍ତି। କ୍ୟାବିନେଟ୍ ବୈଠକରେ ଏହାକୁ ଅନୁମୋଦନ କରାଯିବ। ରାଜ୍ୟବ୍ୟାପୀ ଜଗନ୍ନାଥଙ୍କ ଜମିକୁ ନେଇଥିବା ବିବାଦ 2 ବର୍ଷ ଭିତରେ ତୁଟିବ। ଯେଉଁମାନେ ଦୀର୍ଘ ବର୍ଷ ଧରି ଜଗନ୍ନାଥଙ୍କ ଜମି ଜବରଦଖଲ କରି ରଖିଛନ୍ତି, ତାଙ୍କୁ 100 ଡିସିମିଲ ଜାଗା ରିହାତି ଦରରେ ଯୋଗାଇ ଦେବେ ସରକାର।
ଯେଉଁ ନୂଆ ୟୁନିଫର୍ମ ପଲିସି ବି ଆସିବ, ଆମେ ଲକ୍ଷ୍ୟ ରଖିଛୁ ଯେ 3 ମାସ ଭିତରେ ସେ ନୂଆ ୟୁନିଫର୍ମ ପଲିସି ଆସିବ ଏବଂ ଆସନ୍ତା 2 ବର୍ଷ ଭିତରେ ଯେତିକି ଜମି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଯେଉଁଠି ଯେଉଁଠି ଦଖଲରେ ଅଛି, ଅନ୍ୟ ଲୋକ ଦଖଲ କରିକି ରଖିଛନ୍ତି, ତାର ସେଟଲମେଣ୍ଟର ସମ୍ପୂର୍ଣ୍ଣ ଲକ୍ଷ୍ୟ ଆମେ ରଖିଛୁ ଏବଂ ସମ୍ପୂର୍ଣ୍ଣ ଲକ୍ଷ୍ୟକୁ ଆମେ 2 ବର୍ଷ ଭିତରେ ସାରିବୁ ବୋଲି ସେ ବାବଦରେ ନିଷ୍ପତ୍ତି ବି ହେଇଛି। ଆମେ ସେ କଥାକୁ ଆଧାର କରିକି ଆଗକୁ ଚାଲିବା ଆରମ୍ଭ କରିଛୁ।
ରାଜ୍ୟର 24ଟି ଜିଲ୍ଲାରେ 60,426.94 ଏକର ଜଗନ୍ନାଥଙ୍କ ଜମି ରହିଛି। ଇତିମଧ୍ୟରେ 38,061 ଏକର ଜମିର ସତ୍ତ୍ୱଲିପି ରାଜ୍ୟ ସରକାରଙ୍କ ପାଖରେ ରହିଛି, ଯାହାର ଡିଜିଟାଇଜେସନ ପ୍ରକ୍ରିୟା ଜାରି ରହିଛି। 22,000 ଏକର ଜମିର ରେକର୍ଡ ଅଫ୍ ରାଇଟ୍ସ ବା ଆର୍ଓଆର୍ ଯୋଗାଡ଼ ଚାଲିଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସେହିଭଳି କୋରାପୁଟରେ 27,410 ଏକର ଜଗନ୍ନାଥଙ୍କ ଜମି ଚିହ୍ନଟ ହୋଇଛି। ଜିଲ୍ଲାରେ ଜବରଦଖଲ ହୋଇଥିବା ଜମିକୁ ଜବରଦଖଲ ମୁକ୍ତ କରାଯାଇଛି। ସେପଟେ ରାଜ୍ୟ ବାହାରେ 6ଟି ପ୍ରଦେଶରେ 395.25 ଏକର ଜଗନ୍ନାଥ ଜମି ରହିଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ତେବେ ସରକାର 3 ମାସରେ ନୂଆ ୟୁନିଫର୍ମ ଲ୍ୟାଣ୍ଡ ପଲିସି ଆଣିବାକୁ ଯେଉଁ ଯୋଜନା କରିଛନ୍ତି, ତାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ମୁଁ ସ୍ୱାଗତ କରିବି। ମନ୍ତ୍ରୀ ଯେହେତୁ କହିଛନ୍ତି କରିବେ ବୋଲି, ସେଟା କାର୍ଯ୍ୟକାରୀ ହେଲେ ଆମେ ତାକୁ ଧନ୍ୟବାଦ ଦେବୁ ଯେ ଗରିବ ଦୁଃଖିଆ ଲୋକ ବହୁତ ଅଛନ୍ତି, ଯାହାଙ୍କର 2 ଡିସିମିଲ, 3 ଡିସିମିଲ, 4 ଡିସିମିଲ ଜାଗା ଭିତରେ ସେ ଅଛନ୍ତି ପୁରୁଷ ପୁରୁଷ ଧରିକି। ଏ ସରକାରଙ୍କୁ ଆମେ ଅନୁରୋଧ କରିବୁ ଯେ ମାନ୍ୟବର ମନ୍ତ୍ରୀ ଯାହା କହିଛନ୍ତି ତାକୁ କାର୍ଯ୍ୟକାରୀ ଯେତେ ଜଲ୍ଦି କରିବେ, ତାକୁ ଆମେ ସ୍ୱାଗତ କରିବୁ।
ବହୁତ ସରକାର ଆସିଛନ୍ତି, ବହୁତ କରିଛନ୍ତି, କିନ୍ତୁ ଏଇ ଯେଉଁ ପଦକ୍ଷେପ ସରକାର ନେଇଛନ୍ତି ବହୁତ ସ୍ୱାଗତ ଯୋଗ୍ୟ। ମୁଁ ସରକାରକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ ଯେଉଁ 100 ଡିସିମିଲ ଯେଉଁଟା କ୍ୟାଟେଗୋରିକାଲି କହିଛନ୍ତି ମନ୍ତ୍ରୀ, 100 ଡିସିମିଲ ମାନେ ସଫିସିଏଣ୍ଟ।
ଜଗନ୍ନାଥଙ୍କ ଜମି ଜବରଦଖଲକୁ ନେଇ ଆଇନ ମନ୍ତ୍ରୀଙ୍କ ଏହି ସୂଚନା ପରେ ଏବେ 100 ଡିସିମିଲରୁ କମ୍ ଜମି ଜବରଦଖଲ କରି ଘରଦ୍ୱାର କରିଥିବା ଗରିବ ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ହେଲେ 100 ଡିସିମିଲରୁ ଅଧିକ ଜମି ଜବରଦଖଲକାରୀଙ୍କ ଭିତରେ ଛନକା ପଶିଛି। ପୁରୀରୁ ଚନ୍ଦ୍ରଶେଖର ପାତ୍ର, ଜଟଣୀରୁ ଶ୍ରୀକାନ୍ତ ପ୍ରଧାନ ଓ ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।